ମୁଖ୍ୟମନ୍ତ୍ରୀଙ୍କ 155 କୋଟି ଟଙ୍କା ଘୋଷଣା ଧୂଆଁବାଣ, ବିଜେପି। ବାଲେଶ୍ୱରର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 155 କୋଟି ଟଙ୍କା ଅନୁଦାନ ଘୋଷଣା ପରଠୁ ରାଜନୀତି ସରଗରମ ହେବାରେ ଲାଗିଛି ଯେ ଥମିବାର ନାମ ନେଉନାହିଁ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସଦର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୂର୍ବ ଘୋଷିତ ପ୍ରକଳ୍ପକୁ ପୁନରାବୃତ୍ତି କରିବା ଭଳି ଅଭିଯୋଗ ଆଣିବା ସହିତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବାଲେଶ୍ୱରିଆଙ୍କ ବିକାଶ ଦିଗରେ ସତ୍ୟତା ପ୍ରମାଣିତ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ ରଖିଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ମାନସ ଦତ୍ତ। ତତ୍ସହ ମୁଖ୍ୟମନ୍ତ୍ରୀଙ୍କ 155 କୋଟି ଟଙ୍କା ଘୋଷଣା ଧୂଆଁବାଣ ସଦୃଶ ବୋଲି କହିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ପରଶୁରାମ ବେହେରା, ସମିତି ସଭ୍ୟ ରବିନାରାୟଣ ମହାପାତ୍ର, ଗଙ୍ଗାଧର ଦାସ, ସୁଜିତ ଦେବ, ସୀତାକାନ୍ତ ସ୍ୱାଇଁ, ଉପେନ୍ଦ୍ର ଶତପଥୀ, ଅରୂପ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
5ଟି ସଚିବଙ୍କର ଗସ୍ତ ବେଳେ ତାଙ୍କର ଗସ୍ତ ସରିବା ମାତ୍ରକେ ହିଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପାଇଁ 155 କୋଟି ଟଙ୍କାର ଗୋଟିଏ ପ୍ୟାକେଜ, ଯାହାକୁ ସିଏ ତାଙ୍କର କହିଥିବା କଥାକୁ ପ୍ରମାଣିତ କରିବା ପାଇଁ ଘୋଷଣା କରିଛନ୍ତି ବୋଲି ତଥାକଥିତ ଢଙ୍ଗରେ କହୁଛନ୍ତି। ବାସ୍ତବିକ ପ୍ରଥମ କଥା ମୁଁ ଏଠି କହିବାକୁ ଚାହୁଁଛି କି ଜିଲ୍ଲାରେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଜିଲ୍ଲାରେ ଯେତେବେଳେ ଜିଲ୍ଲା ପରିଷଦ ମାନଙ୍କର ଉପନିର୍ବାଚନ ହେଉଛି, ସେ ସମୟରେ ସମ୍ବିଧାନ ପଦବୀର ଅଧିକାରୀ ମୁଖ୍ୟମନ୍ତ୍ରୀ ନିଜେ ସେ ଜିଲ୍ଲାର କଥାକୁ ଘୋଷଣା କରିବା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଆପଣମାନଙ୍କ ପାଖରେ ପୁରା ବାଲେଶ୍ୱର ଜନସାଧାରଣଙ୍କ ତରଫରୁ ମୁଁ ପ୍ରଶ୍ନ ରଖୁଛି। ସେ କହିଲେ 155 କୋଟି ଟଙ୍କାର ସୁନା କଳସ ବାଲେଶ୍ୱର ସହର ପାଇଁ ମୁଁ ଘୋଷଣା କରୁଛି, ଯେଉଁଥିରେ ପାଞ୍ଚ ଛଅଟି ବିନ୍ଦୁ, ମୁଁ ସେ ବିନ୍ଦୁ ଗୁଡ଼ିକୁ ଉଲ୍ଲେଖ କରିବାକୁ ଚାହୁଁଛି। ପ୍ରଥମ ତ ସେ କହିଲେ ତାମୁଳିଆ ଛକରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାର 6 ଲେନ୍ ହବ ଆଉ ତାକୁ 70 କୋଟି ଟଙ୍କା ଦିଆଯିବ। ମୁଁ ଆପଣମାନଙ୍କର ଗୋଚରାର୍ଥେ ଗୋଟିଏ କଥା ଖାଲି ଆପଣଙ୍କର ମାନସ ପଟରେ ରଖୁଛି। ସ୍ୱର୍ଗତ ବିଧାୟକ, ଦିବଙ୍ଗତ ବିଧାୟକ ମୋର ବାପା ମଦନ ମୋହନ ଦତ୍ତ ଇଏ ରାସ୍ତାକୁ 6 ଲେନ୍ କରିବା ପାଇଁ ବିଧାନସଭାରେ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି, ବାରମ୍ବାର ଦାବି ଉଠେଇଛନ୍ତି। ଆଉ ସେ ଦାବିର, ସେ ପ୍ରଶ୍ନର ଗୋଟିଏ କପି ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଉଟାକି 19 ମସିହାରୁ ହିଁ ସାଙ୍କସନ ହେଇଯାଇଛି କି ଏ ରାସ୍ତା 6 ଲେନ୍ ହବ। ତାକୁ 4 ଲେନ୍ କରିବା ପାଇଁ ଗୋଟେ କଣ୍ଟ୍ରାକ୍ଟର ମଧ୍ୟ ଆଲର୍ଟ କରିଦିଆଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ବ୍ଲୁ ମାର୍କ ବି କରିକି ରଖିଛି, ବିଧାନସଭା ଆସେମ୍ବଲିର କ୍ୱେଶ୍ଚେନ୍। ଇଏ କାମ ଅଲରେଡି ଚାଲିଛି। ସେ ରାସ୍ତାରେ ଆଲୋକୀକରଣ ହବ, 70 କୋଟି ଟଙ୍କା ଖର୍ଚ୍ଚ ହବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। କିନ୍ତୁ ତାଙ୍କୁ ହିଁ ପଚାରୁଛି କି ଭାରତ ସରକାରଙ୍କର ଉଜ୍ୱଲା ଯୋଜନାରେ ଯୋଉ ଦୁଇ କଡ଼େ ଦୁଇଟି ଲାଇଟ୍ ଲଗେଇକି ଷ୍ଟ୍ରିଟ୍ ଲାଇଟ୍ ଲଗେଇଲେ, ନରେନ୍ଦ୍ର ମୋଦି 7000 ଲାଇଟ୍ ବାଲେଶ୍ୱର ପୌରପାଳିକାକୁ ଦେଲେ, ଅନ୍ ରେକର୍ଡ ଅଛି, ତାହେଲେ ସେ ଲାଇଟ୍ ଗୁଡ଼ିକ କ'ଣ ବାଲେଶ୍ୱରରେ ସୌନ୍ଦର୍ଯ୍ୟକରଣ କରିବନି କି? ତେଣୁ ଯୋଉ କାମ ପୂର୍ବ ଘୋଷିତ ଅଛି, ସେ କାମକୁ ପୁନର୍ବାର ଘୋଷଣା କରିବା, ମୋତେ ଲାଗୁଛି ଏ କଥାରେ ଆମକୁ ବି ଚିନ୍ତନ କରିବାକୁ ପଡ଼ିବ ଆଉ ବାଲେଶ୍ୱର ଜନସାଧାରଣ ଏ କଥାକୁ ଭଲସେ ଜାଣିବିଛନ୍ତି। ହେଉଛି ପୁନର୍ବାର ଆପଣଙ୍କୁ କହୁଛି, ଯୋଉ ତଥ୍ୟ ଆମ ପାଖରେ ଅଛି ସେ ତଥ୍ୟ କହୁଛି, ଯୋଉଟାକି 15-16, 18-19 ଏବଂ 19-20, ଏ ତିନୋଟି ଜାଗାରେ, ତିନୋଟି ଆର୍ଥିକ ବର୍ଷରେ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ବିଧାନସଭାରେ ହିଁ ଇଏ ତଥ୍ୟ ରଖାଯାଇଛି କି ବୁଢ଼ାବଳଙ୍ଗ ନଦୀର ସୌନ୍ଦର୍ଯ୍ୟକରଣ ପାଇଁ କାମ ପ୍ରସ୍ତାବିତ ଅଛି। ତା ପାଇଁ ପାଖାପାଖି 50 କୋଟି ଟଙ୍କାର ବଜେଟ ନାବାର୍ଡ ଦେଇଛି, କେନ୍ଦ୍ରର ସିଆର୍ଏଫ୍ ଫଣ୍ଡ ଲାଗିଛି। ଆଉ ସବୁଠୁ ବଡ଼ କଥା, ଏଥିରେ 60-40, କେନ୍ଦ୍ରର 60 ଭାଗ, ଆଉ ରାଜ୍ୟର 40 ଭାଗ ଏ ପ୍ରକାର ଯେଉଁ ସିଏଫସି ଅର୍ଥ ଅଛି, ସେ ସିଏଫସି, ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଅର୍ଥ ବି ଏଥିରେ ଲାଗିଛି ବୋଲି ସ୍ପଷ୍ଟ ଦିବାଲୋକରେ ବିଧାନସଭାରେ ଏ କଥାକୁ ଉପସ୍ଥାପିତ କରିଛନ୍ତି ମାନ୍ୟବର ସ୍ୱର୍ଗତ ବିଧାୟକ।
ସୀତାକାନ୍ତ ସ୍ୱାଇଁ, ପୂର୍ବତନ ନଗର ସଭାପତି। ଆମ ସହିତ ଅଛନ୍ତି ସଦର ନିର୍ବାଚନ ମଣ୍ଡଳୀର ନେତା ତଥା ଓଡ଼ିଶା ଯୁବ ମୋର୍ଚ୍ଚାର ଉପସଭାପତି।